କୃଷ୍ଣପ୍ରସାଦ ଦଳବେହେରା ସାହିରେ ବାବା ଗଜାନନଙ୍କ ପୂଜା ବେଶ ଧୁମଧାମର ସହିତ ପାଳନ କରାଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ବାବା ଗଣପତି ପୂଜା କମିଟି ଦଳବେହେରା ସାହି ଆନୁକୂଲ୍ୟରେ ବାବା ଗଜାନନଙ୍କ ପୂଜା ବେଶ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଛି। ପଣ୍ଡିତ ଶ୍ରୀଯୁକ୍ତ ସୁରେନ୍ଦ୍ର ମିଶ୍ର ଯଥାବିଧି ପୂଜା କରିବା ସହିତ ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ ଏବଂ କର୍ତ୍ତା ଭାବରେ ଶ୍ରୀଯୁକ୍ତ ପ୍ରକାଶ ଜେନା ଉପସ୍ଥିତ ରହି ପୂଜା କର୍ମରେ ସହଯୋଗ କରିଥିଲେ। ଏଥିସହିତ ସଭାପତି ଲିବୁ ଜେନା, ସମ୍ପାଦକ ମଣ୍ଟୁ ଜେନାଙ୍କ ନେତୃତ୍ୱରେ ବିଘ୍ନ ବିନାଶକ ପ୍ରଭୁ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା ଏବଂ ଦ୍ୱିତୀୟ ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଶୁ ଡକ୍ଟର ସୁଜାତା ପଟ୍ଟନାୟକ ଯୋଗଦାନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଅବସର ସେନା ଅଧିକାରୀ, ଅବସରପ୍ରାପ୍ତ ସେନା ଅଧିକାରୀ ଶ୍ରୀଯୁକ୍ତ କାଳନ୍ଦୀଚରଣ ବାରିକ, ବିଶିଷ୍ଟ ଅତିଥି ଭାବେ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବିଜୟ କୁମାର ଜେନା ଯୋଗଦାନ କରି ପୂଜା କିଭଳି ଭାବରେ ଆହୁରି ଉନ୍ନତ ଧରଣର ହୋଇପାରିବ ସେ ସମ୍ପର୍କିତ ସୁବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକ ଦୁର୍ଗାଚରଣ ସ୍ୱାଇଁ ମଞ୍ଚ ପରିଚାଳନା କରିଥିବା ବେଳେ ଉପସଭାପତି ବୁଲୁ ସ୍ୱାଇଁ, ସହ ସମ୍ପାଦକ ପିଣ୍ଟୁ ତରେଇଙ୍କ ସମେତ ସର୍ବେଶ୍ୱର ଜେନା, ରାଜେଶ ଗୌଡ, ବିଭୂତିଭୂଷଣ ଜେନା, ମନୋଜ ଜେନା, ଅମର ସ୍ୱାଇଁ, ଅକ୍ଷୟ ଜେନାଙ୍କ ସହିତ 30ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ଉପସ୍ଥିତ ରହି ବିଘ୍ନ ବିନାଶକଙ୍କ ପୂଜା କାର୍ଯ୍ୟ ନିଷ୍ଠାପର ଭାବରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପାଦନ କରିଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଡକ୍ଟର ସୁଦତ୍ତା ପଟ୍ଟନାୟକ। ମୁଁ ଏଠି ପଶୁ ଡାକ୍ତର ହିସାବରେ ଆମର କୃଷ୍ଣପ୍ରସାଦରେ କାର୍ଯ୍ୟ କରୁଛି। ଆଉ ଏଇ ଦଳବେହେରା ସାହିର ଏଇ ପୂଜା, ଯେଉଁ ଆମର ଗଣପତି ବାବାଙ୍କର ପୂଜା ହେଉଛି, ସେଇଟା ମୁଁ ତ ଏବେ 2 ବର୍ଷ ହେଲାଣି ମୁଁ ଦେଖିଛି। କିନ୍ତୁ ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷ ସେମାନେ ବହୁତ ବଡ଼ ଆୟୋଜନ କରିଛନ୍ତି। ଆଉ ସେମାନେ ରାତି ଦିନ ପରିଶ୍ରମ କରି ସବୁ ଜିନିଷ ସଜାସଜିଠୁ ଆରମ୍ଭ କରି ସବୁ ଭକ୍ତିଭାବ ସହିତ ସେମାନେ ଏଇ ପୂଜାକୁ ମାନେ ଚେଷ୍ଟା କରିଛନ୍ତି କେମିତି ଭଲ ଭାବରେ ହେଉ ବୋଲି। ତା ସହିତ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଛନ୍ତି, ଯାହାକି ବହୁତ କମ୍ ସ୍ୱଳ୍ପ ଆୟରେ ଏଇଟା ହେଉଛି, ମାନେ ବହୁତ ଆମେ କହିପାରିବା ଯେ ବହୁତ ଆମର ଲୋକମାନଙ୍କୁ ଭଲ ଇଏ କରାହେଉଛି। ଆଉ ତ ମୁଁ ଏଇଆ କହିବାକୁ ଚାହିଁବି ଯେ ଏଇ ଶ୍ରଦ୍ଧା ଏବଂ ଭାବ ସହିତ ସେମାନେ ସବୁ ବର୍ଷ ଏହି ପୂଜାକୁ ଏମିତି ଆଗେଇ ନିଅନ୍ତୁ, ଯେମିତିକି ଏଇ ସାହିର ସମସ୍ତ ଲୋକମାନେ ମଧ୍ୟ ଏହା ଦେଖି ଖୁସି ହେବେ ଏବଂ ସେମାନେ ମଧ୍ୟ ତାଙ୍କୁ ମଧ୍ୟ କିଛି ସହଯୋଗ କରନ୍ତୁ ଏବଂ ଯେମିତିକି ସେମାନେ ଏଇ ପୂଜାକୁ ସବୁ ବର୍ଷ ଏମିତି ଆୟୋଜନ କରିବେ।
ଧନ୍ୟବାଦ। ପରିଚୟଟା ଦେବେ।
ମୋର ନାମ ରାଜେଶ କୁମାର ଗୌଡ଼। ମୁଁ ମୋ ବାବା ଗଣପତି ପୂଜା କମିଟିର ଜଣେ ସଦସ୍ୟ ଏବଂ ଆମ ବାବା ଗଣପତି ପୂଜା କମିଟିର ସଭାପତି ହେଉଛନ୍ତି ଲିବୁ କୁମାର ଜେନା ଏବଂ ସେକ୍ରେଟାରୀ ହେଉଛନ୍ତି ମଣ୍ଟୁ କୁମାର ଜେନା। ଏଇ ପୂଜା ହେଉଛି ବିଗତ 22 ବର୍ଷର ପୂଜା। ବିଗତ 22 ବର୍ଷ ଧରି ପୂଜାଟି ଛୋଟ ଆୟୋଜନରେ ହେଉଥିଲା, ବଟ୍ ଏ ବର୍ଷ 2025 ମସିହାରେ ସମସ୍ତଙ୍କର ପିଲାଙ୍କର ମିଳିତ ଉଦ୍ୟମରେ, ସମସ୍ତଙ୍କର ଡେଡିକେସନ୍, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ମନୋଭାବରେ ପୂଜାଟି ଏ ବର୍ଷ ବଡ଼ ଆୟୋଜନ କରି କରାଯାଇଛି। ଏବଂ ଆମେ ଚାହୁଁଛୁ ଯେଉଁ ଭାଇମାନେ ବି ଆମର ଅଛନ୍ତି ପୂଜାରେ, ସେ ଭାଇମାନେ ସମସ୍ତେ ଆଉ ଥରେ ଭଲରେ ମନୋଭାବ ଏବଂ ସମସ୍ତଙ୍କର ସହଯୋଗରେ ଆଉ ଥରେ ଆମେ ଚାହୁଁଛୁ ଆର ବର୍ଷ ବଡ଼ ପୂଜା କରିବା ପାଇଁ। ଏବଂ ଏଇ ବର୍ଷ ମଧ୍ୟ ଆମେ ଅତିଥିମାନଙ୍କୁ ସମ୍ମାନ କରିବା ପାଇଁ ଆମେ ଅତିଥିମାନଙ୍କୁ ଡକାଯାଇଛି। ଆମର ଅତିଥି ସମ୍ମାନ ଆଉ 20 ମିନିଟ୍ ପରେ ଆମର ଆରମ୍ଭ କରିବୁ ଏବଂ ଆଉ 35 ମିନିଟ୍ ପରେ ଆମର ଭଜନ ସନ୍ଧ୍ୟା ଆରମ୍ଭ ହେବ। ସମସ୍ତେ ଗ୍ରାମବାସୀମାନେ ଏବଂ ଭାଇ ଭଉଣୀମାନେ ଆମକୁ ସମସ୍ତେ ଏଇ ବର୍ଷ ସାହାଯ୍ୟ କରୁଛନ୍ତି ଏବଂ ପିଲା ଆମର ମଧ୍ୟ, କମିଟି ପିଲା ମଧ୍ୟ ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରି ଯାହା ଯେତିକି ବି ହେଇପାରିଛି ସମସ୍ତଙ୍କର ବଳରେ, ମନୋବଳରେ ଆମେ ଯାହା ସଜାସଜି କରୁଛୁ। ଏବଂ ଆମେ ଚାହୁଁଛୁ ସମସ୍ତଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ସହଯୋଗ ରହୁ, ଆମେ କେମିତି ଆଗ ବର୍ଷକୁ ଆମେ ବଡ଼ ଆୟୋଜନ କରି ପୂଜା କରିବୁ।
ଧନ୍ୟବାଦ। ସାର୍, ପରିଚୟଟା।
ମୋ ନାଁ ହେଉଛି କାଳଞ୍ଚରଣ ବାରିକ, ଅବସରପ୍ରାପ୍ତ ସେନା କର୍ମଚାରୀ। ଆଉ ଏଇ ଯେଉଁ ଦଳବେହେରା ସାହି ଗଣପତି ପୂଜା କମିଟି, ତାଙ୍କର ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ବହୁତ ବଢ଼ିଆ, ବହୁତ ବଡ଼ ଉଦ୍ୟମ। ଏବଂ ସେ 22 ନା ମୁଁ ଭାଇଙ୍କଠୁ ଶୁଣୁଥିଲି, ମାନେ 22 ବର୍ଷ ହେଲା ଚାଲିଲାଣି, ମିନ୍ସ ଏ କମ୍ କଥା ନୁହଁ, ଗୋଟେ ଯୁଗ। ଯାହା ହଉ, ଏଇ 22 ବର୍ଷ ଭିତରେ ଆଜି ଯେଉଁ ଭଳିଆ ଷ୍ଟେଜ୍ରେ ପହଞ୍ଚନ୍ତି, ମୁଁ ଭାବୁଛି ପ୍ରଭୁ ଗଣପତିଙ୍କର ଆଶୀର୍ବାଦ ରହିବ ତାଙ୍କ ଉପରେ। ଏବଂ ସେ ଆହୁରି ମଧ୍ୟ ଏ ଆମର BS madam ଆସିଛନ୍ତି ଅତିଥି ହିସାବରେ। ଯାହା ହଉ, ତାଙ୍କର ମଧ୍ୟ ବହୁତ ଇଚ୍ଛା ଯେ ଆମର ଏ ଗହଣକୁ ଆସିଛନ୍ତି ଜଣେ ଡକ୍ଟର। ତେଣୁ ୟାଠୁ ବଡ଼ କଥା ନୁହଁ। ଏମାନଙ୍କର ପ୍ରୟାସ ଯୋଗୁଁ ଆମର ମ୍ୟାଡ଼ାମ୍ ଆସିଛନ୍ତି, ଆଉ ମୋତେ ମଧ୍ୟ ସେ ଯୋଗ୍ୟ ଭାବିବାରୁ ସେ ମୁଁ ମଧ୍ୟ ଆସିଛି। ଆଉ।
ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଏମିତି ପ୍ରୟାସ ଜାରି ରଖନ୍ତୁ ଏବଂ ସମସ୍ତଙ୍କ ପ୍ରତି ବ୍ୟବହାର ଭଲ ରଖନ୍ତୁ ଆଉ ଏ ଭାଇଚାରା ଲାଗି ରହୁ। ଆଉ ଏ ଗଣପତି ପୂଜା ଏ ବର୍ଷ ଭଳିଆ ଆର ବର୍ଷ, ଯେଉଁ ଆସନ୍ତା ବର୍ଷ ଆହୁରି ଅଧିକ ହେବ ବୋଲି ମୁଁ ବିଶ୍ୱାସ। ତେଣୁ ସମସ୍ତ କମିଟି ମେମ୍ବରକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।